ଧର୍ମାନୁଷ୍ଠାନ ଖୋଲିବା ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ପୁରୀ ପ୍ରଶାସନ। ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ସ୍ଥାନୀୟ ଧର୍ମାନୁଷ୍ଠାନ ଖୋଲିବା ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଡିସେମ୍ବର 23ରୁ ପୁରୀରେ ଖୋଲିବ ସମସ୍ତ ମନ୍ଦିର। ଶ୍ରୀମନ୍ଦିର ସମେତ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କୋଭିଡ କଟକଣା ମାନି ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ଶ୍ରୀମନ୍ଦିରରେ ପ୍ରଥମେ ପ୍ରବେଶ ପାଇଁ 23ରୁ 31 ତାରିଖ ମଧ୍ୟରେ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯିବ। ବିଭିନ୍ନ ପର୍ଯ୍ୟାୟରେ ୱାର୍ଡବାସୀଙ୍କୁ ଦର୍ଶନର ସୁବିଧା ମିଳିବ। କେଉଁ ତାରିଖରେ କେଉଁ ୱାର୍ଡବାସୀ ଦର୍ଶନ କରିବେ ତାହା ସ୍ଥିର କରାଯିବ। ୱାର୍ଡ ୱାରି ହେବ ଟୋକନର ବ୍ୟବସ୍ଥା। ସ୍ୱଚ୍ଛ ସାଥୀ ପ୍ରତି ୱାର୍ଡରେ ଘର ଘର ବୁଲି ଭକ୍ତଙ୍କର ତାଲିକା ପ୍ରସ୍ତୁତ କରିବା ସହିତ ଟୋକନ ବାଣ୍ଟିବେ। ଜାନୁଆରୀ 1 ଏବଂ 2ରେ ନୂଆବର୍ଷ ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ବନ୍ଦ ରଖାଯିବ। ଜାନୁଆରୀ 3 ତାରିଖରୁ ସମସ୍ତଙ୍କ ପାଇଁ ମନ୍ଦିର ଖୋଲିବ। ତେବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ କରୋନାର ନେଗେଟିଭ୍ ରିପୋର୍ଟ ଥିବା ଦରକାର। କେନ୍ଦ୍ର ସରକାରଙ୍କ କୋଭିଡ ନିୟମ ଅନୁଯାୟୀ 65 ବର୍ଷରୁ ଅଧିକ, 10 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରବେଶ ଉପରେ କଟକଣା। ସେପଟେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ମନ୍ଦିର ଜାନୁଆରୀ 3 ତାରିଖରୁ ଖୋଲିବ। ଆସନ୍ତା 3ରୁ 5 ତାରିଖରେ କେବଳ ଭୁବନେଶ୍ୱରବାସୀ ମନ୍ଦିର ପ୍ରବେଶ କରିପାରିବେ। ଏଥିପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ଦେବାକୁ ପଡ଼ିବ। ଜାନୁଆରୀ 6 ତାରିଖରୁ ଅନ୍ୟମାନେ ଦର୍ଶନ କରିପାରିବେ ବୋଲି ବିଏମ୍ସି କହିଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯଦି ଆମେ ଦେଖିବା ମନ୍ଦିର ତରଫରୁ ଏସ୍ଓପି ଜାରି କରାଯିବା, ଟୋକନ ବ୍ୟବସ୍ଥା କରାଯିବା ଏବଂ ସବୁଠୁ ବଡ଼ କଥା ଭକ୍ତ ଏଣିକି ମହାପ୍ରଭୁଙ୍କ ଦର୍ଶନ ପାଇବେ। ଗୋଟିଏ ପଟେ ଭକ୍ତଙ୍କ ଭିତରେ କେତେ ଉତ୍ସାହ ଏବଂ ମନ୍ଦିର ପ୍ରଶାସନ କେତେ ପ୍ରସ୍ତୁତ?
ଦେଖନ୍ତୁ ସ୍ୱସ୍ତିକା, ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, ଯାହାକୁ ନେଇକି ଯେଉଁ ଭକ୍ତଙ୍କ ଭିତରେ ଗୋଟେ ବ୍ୟାକୁଳତା ଦେଖାଦେଇଛି ଏବଂ ଗୋଟେ ଯେ କାଳିଆ ସାଆନ୍ତକୁ ଚର୍ମଚକ୍ଷୁରେ ଅତି ନିକଟରୁ ଦର୍ଶନ କରିବା, କାହିଁକିନା ଦୀର୍ଘ 9 ମାସ ଧରିକି ଯେହେତୁ ଭକ୍ତଙ୍କର ଦର୍ଶନ ବାରଣ ରହିଛି ଏବଂ ଯେହେତୁ ଆସନ୍ତା 23ରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି ଏବଂ ପୁରୀବାସୀଙ୍କ ପାଇଁ ଅଗ୍ରାଧିକାର ଦିଆଯାଇଛି ପ୍ରଥମରୁ, ତାପରେ 3 ତାରିଖ ଠାରୁ ଜିଲ୍ଲା ବାହାରର, ରାଜ୍ୟ ବାହାରର ଭକ୍ତ ଦର୍ଶନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି, ଯାହାକି ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି। ମାର୍କେଟ ଛକରେ ବ୍ୟାରିକେଡ୍ ଭିତରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଭକ୍ତ, ପ୍ରବେଶ କରିବେ, ତାପରେ ସିଂହଦ୍ୱାରରେ ଦେଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରି ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ଯେ କୋଭିଡ କଟକଣାକୁ ମାନିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ସ୍ୱସ୍ତିକା ଦେଖନ୍ତୁ, ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବା ଆମେ ଯେହେତୁ ଭକ୍ତ ମୋ ସହିତ ଯୋଡ଼ି ହେଇଛନ୍ତି, କାହିଁକିନା ଦେଖନ୍ତୁ ଭକ୍ତର କେତେ ବ୍ୟାକୁଳତା ଏଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି। କ'ଣ କହିବେ, କାଳିଆ ସାଆନ୍ତର ମନ୍ଦିର ଖୋଲିବ 23 ତାରିଖରେ, ଆପଣମାନେ ଦର୍ଶନ କରିବେ, କେତେ ଖୁସି ଅଛନ୍ତି ଏବଂ କେତେ
ଖୁସି? ଖୁସିର ସୀମା ନାହିଁ। ଶୁଣିଦେଲା ପରେ ଆଖିରୁ ଝରି ଯାଉଛି ଲୁହ। ଦୀର୍ଘ 9 ମାସ ପର୍ଯ୍ୟନ୍ତ ଦର୍ଶନ ଆମକୁ ବନ୍ଦ କରିଛନ୍ତି। ସେ ଆମକୁ ବହୁତ ଅଭିମାନ କରିକି ଭିତରେ ଅଛନ୍ତି। କେମିତି 9 ମାସ, କେମିତି 23 ତାରିଖରେ ଖୋଲିବାକୁ ଶୁଣି ଦେଇକିରି ମନ ପୁରା ଏକା ଅଧୀର ହେଇଗଲାଣି। କେମିତି ଟିକେ ଖୋଲୁ, ଦର୍ଶନ
ଆସନ୍ତା 23ରେ ମନ୍ଦିର ଖୋଲିବାକୁ ଯାଉଛି, ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, 23ରେ ଯାଇକି ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ, କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଅନୁଭବ କରୁଛୁ, କେମିତି ଠାକୁର ଦର୍ଶନ ଦେବେ ଆମେ ସେଥିପାଇଁ ଏକା ଆମେ ବହୁତ ଚେଷ୍ଟା କରୁଛୁ ଆଜ୍ଞା, ଆମକୁ କେମିତି ଟିକେ ଦର୍ଶନ ପାଇବୁ। 10 ମାସ 12 ମାସ ହେଇଯିବ ଏକା ହେଇକିରି ବସିଛୁ।
ଦେଖୁଥିଲେ ସ୍ୱସ୍ତିକା, ଆଉ ଜଣେ ମଧ୍ୟ ମହିଳା ଭକ୍ତ ଅଛନ୍ତି, କ'ଣ କହିବେ ମା, 23ରେ ମନ୍ଦିର ଖୋଲିବାକୁ ଯାଉଛି, ଆପଣ ଦର୍ଶନ କରିବେ?
ଖୁସି ହଉ, 9 ମାସ ହେଲାଣି ପ୍ରଭୁ, କେମିତି ଆଖି ଆମର ଅନ୍ଧୁଣି ହେଇକି ବସିଛୁ ପ୍ରଭୁ, ଏତିକି ଆମକୁ ଦର୍ଶନ ହେଇଗଲା, ଆଉ କିଛି
ପକ୍ଷେ ଦେଖନ୍ତୁ, ଇଏ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କର ଆଖିର ଲୁହ ହିଁ ଅଶ୍ରୁ ହିଁ ବୟାନ କରୁଛି କେତେ ବ୍ୟାକୁଳ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯାହାକି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଏଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଉଛି, ଯେଉଁ ଏସ୍ଓପି ରାଜ୍ୟ ସରକାର ପକ୍ଷରୁ ହୁଏତ ଆଜି ମଧ୍ୟ ଜାରି ହୋଇପାରେ।
ନିହାତି ଭାବରେ ସୀମାଞ୍ଚଳ, କୁହାଯାଇପାରେ ଗୋଟିଏ ପଟେ ଭକ୍ତଙ୍କ ଭିତରେ ବ୍ୟାକୁଳତା ଆହୁରି ଅଧିକ ବଢ଼ିବାରେ ଲାଗିଛି, କାରଣ ମହାପ୍ରଭୁଙ୍କ ଦର୍ଶନ ଆଉ କିଛି ଦିନ ପରେ ସେମାନେ କରିବାର ସୁଯୋଗ ତାଙ୍କୁ ମିଳିବ। ବିଷ୍ଣୁ, ସମଲେଶ୍ୱରୀ ମନ୍ଦିର ମଧ୍ୟ ଖୁବ୍ ଶୀଘ୍ର ଖୋଲିବ ଯାହା କୁହାଯାଉଛି। 3 ତାରିଖରୁ ମାଙ୍କ ଦର୍ଶନ କରିବେ ଭକ୍ତ। କ'ଣ ବ୍ୟବସ୍ଥା ମନ୍ଦିର ତରଫରୁ କରାଯାଉଛି ଏବଂ ଭକ୍ତଙ୍କ ଭିତରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳୁଛି?
ନିହାତି ସତ୍ୟକା, ଆମେ ସିଧାସଳଖ ଚିତ୍ର ପ୍ରଥମେ କହିବି, କ୍ୟାମେରା ପର୍ସନକୁ ଦେଖେଇବେ ଯେ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଯେହେତୁ ଗତକାଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି ଯେ ଜାନୁଆରୀ 3 ତାରିଖରୁ ମନ୍ଦିର ଖୋଲିବ, ତେଣୁକରି ମନ୍ଦିର ଗୁଡ଼ିକର କ'ଣ କ'ଣ ପ୍ରସ୍ତୁତି ସେମାନେ ନିଜେ କରିପାରିବେ, ସେମାନଙ୍କୁ ମଗାଇକି ଏସ୍ଓପି ତାପରେ ଜାରି କରିବ ଜିଲ୍ଲା ପ୍ରଶାସନ ଯେ ଯେଉଁ ମନ୍ଦିର ଖୋଲିବ କେତେ ଜଣ ଯିବେ ଭିତରକୁ ନା କ'ଣ କ'ଣ ଗାଇଡ଼ଲାଇନ୍ ରହିବ ତାପରେ ସ୍ପଷ୍ଟ ହେବ। ଯେହେତୁ 26 ତାରିଖ ଭିତରେ ଗାଇଡ଼ଲାଇନ୍ ଆସିବ ଜିଲ୍ଲା ପ୍ରଶାସନ, ତାପରେ ସ୍ପଷ୍ଟ ହେବ ଯେ କେଉଁ ସିଷ୍ଟମରେ କିମ୍ବା କେଉଁ ନିୟମ କରାଯାଉଛି। ଯେହେତୁ କୋଭିଡ ଚାଲିଛି, କୋଭିଡ ନିୟମକୁ ଆଖି ଆଗରେ ରଖିକିରି ମନ୍ଦିର ଖୋଲାଯିବ। ତେଣୁକରି କୁହାଯାଇପାରେ, ଯେଉଁ କୁହାଯାଏ ପୁରୀ ଢାଞ୍ଚାରେ ମଧ୍ୟ ତାନେ ଯେଉଁ ଭକ୍ତ ରହୁଛନ୍ତି, ଭକ୍ତଙ୍କୁ ପ୍ରବେଶ କରାଯାଇପାରେ। ଆମ ସହିତ ଅଛନ୍ତି ପୂଜକ, ତାଙ୍କ ସହିତ ଆଲୋଚନା କରିବା। 3 ତାରିଖରୁ ମନ୍ଦିର ଖୋଲିବ, ଜାନୁଆରୀ 3ରୁ, କେତେ ପ୍ରସ୍ତୁତ ବର୍ତ୍ତମାନ ଆପଣଙ୍କ ମନ୍ଦିର?
ଦେଖୁନ୍, କାଲି ଯେନ୍ତା ଆମର ଜିଲ୍ଲାପାଳ ମହୋଦୟ ଯେନ୍ତା ଘୋଷଣା କରିଦେଲେ କି ମନ୍ଦିର 3 ତାରିଖ ଖୋଲବା ବୋଲିକିରି, ସେଥିଲାଗି ତ ଆମେ ଖୁସି ହେଉଛୁ, ଭକ୍ତମାନେ ଖୁସି ଅଛନ୍। ହେଲେ ମନ୍ଦିର ଯେନ୍ ଖୋଲା ହେବା, ଏଇଟା ମନ୍ଦିର ଗମ୍ଭୀରାକେ ଯାଇନାଇଁ, ଭକ୍ତମାନେ ଯାଇ ନାଇଁ ପାରନ୍, ଆଉ ସିଧା ସିଧା ମାକେ ଦର୍ଶନ କରିପାରବେ। ଆଉ ବାହାରୁ କେନ୍ସି ଭୋଗ ରାଗ ବି ନାଇଁ ଯାଏ। ଯେନ୍ଟା 2 ଦିନ ଆଗରୁ ଆମର ମିଟିଂ ଡାକିଥିଲେ, ଆମକୁ କମିଶନର ଆଉ ସବ୍ କଲେକ୍ଟର ଡାକିଥିଲେ, ସେନୁ ସେଟା ନିଷ୍ପତ୍ତି ନିଆଯାଇଥିଲା କି ବାହାରୁ କେନ୍ସି ଭୋଗ ନାଇଁ ଯାଏ, ଯେନ୍ଟା ରୀତିନୀତିରେ ପୂଜା ପାଠ ହଉଛେ ସେନ୍ତା ହେବା। ଆଉ ଭକ୍ତମାନେ ବାହାରୁ ମାଆଙ୍କୁ ହାତ ଯୋଡ଼ିବେ, ଆଉ ସେଟା ଦୂରତା ମେଣ୍ଟେନ୍ କରିବେ, ତାରୁ ମାସ୍କ ଲଗାବେ, ସାନିଟାଇଜିଂ ବି କରାହେବା ବୋଲିକିରି।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଯେଉଁ ରହିଛି କଟକଣା, କଟକଣାକୁ ନିହାତି ପାଳନ କରାଯିବ। ଯେହେତୁ ଯେଉଁ ଭକ୍ତମାନେ ଆସିବେ, ସେମାନେ ଗମ୍ଭୀରା ଭିତରକୁ ଯିବେ ନାହିଁ, ବାହାରୁ ରହି ମାଆଙ୍କୁ ଦର୍ଶନ କରିପାରିବେ ସେମାନେ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ 3 ତାରିଖରୁ ଯେହେତୁ ମନ୍ଦିର ଖୋଲିବ, ମନ୍ଦିର ଖୋଲିବାକୁ ନେଇକି ସେମାନେ କେତେ ଉତ୍ସାହିତ। ଯେହେତୁ ସମଲେଶ୍ୱରୀ ମନ୍ଦିର ସମ୍ବଲପୁରବାସୀଙ୍କ ଭାବାବେଗ ସହିତ ଜଡ଼ିତ ଅଛି, ଏ ଲୋକଙ୍କ ସବୁ କୁହାଯାଇପାରେ ସବୁ କାର୍ଯ୍ୟକ୍ରମରେ ସମଲେଶ୍ୱରୀ ମନ୍ଦିରର କୋଉଠି ନା କୋଉଠି ତାନେ ସମ୍ପର୍କ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସମଲେଇ ମନ୍ଦିର ଖୋଲିବାକୁ ନେଇକି ନିହାତି ଜନସାଧାରଣ ଖୁସି ଅଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆଉ ଗୋଟେ ଜିନିଷ ଦେଖେଇବି, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ ଭକ୍ତ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ, ରାସ୍ତା ଉପରେ ଠିଆ ହେଉଛନ୍ତି, ରାସ୍ତା ଉପରେ ଦୀପ ଜାଳୁଛନ୍ତି ଆଉ ରାସ୍ତାରୁ ହିଁ ସେମାନେ ଫେରି ଯାଉଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଯେହେତୁ କୋଭିଡ କଟକଣା ପାଇଁ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଭିତରକୁ ପ୍ରବେଶ ମନା ରହିଛି, ବାହାରୁ କୌଣସି ସାମାନ ଭିତରକୁ ଯାଉନାହିଁ। ଯେହେତୁ ଯେଉଁ ଭକ୍ତମାନେ ଆସୁଛନ୍ତି, ବାହାରେ ହିଁ ଦୀପ ଜାଳୁଛନ୍ତି, ବାହାରେ ହିଁ ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଉ ବାହାରୁ ହିଁ ଚାଲି ଯାଉଛନ୍ତି। ଅନ୍ୟପଟେ ଯାହା କୁହାଯାଉ, ଯାହା ସୂଚନା ଦେଉଥିଲେ ମୁଖ୍ୟ ପୂଜକ ଯେ 3 ତାରିଖ ମନ୍ଦିର ଖୋଲିଲା ପରେ ମଧ୍ୟ ଗମ୍ଭୀରା ଭିତରକୁ କାହାକୁ ଛଡ଼ାଯିବ ନାହିଁ, ବାହାରୁ କୌଣସି
କିଛି କଟକଣା ରହିବ ବୋଲି କୁହାଯାଇପାରେ ବିଷ୍ଣୁ, ଯେ କଟକଣା ରହିବ କିନ୍ତୁ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଏବଂ ଶିବାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।